ବଢ଼ିଲା ଡିଏନ୍ ଗ୍ରୁପ୍ର ଅଡୁଆ। ଆୟକର ପରେ ଇଡି ମଧ୍ୟ କରିବ ତଦନ୍ତ। ତିନୋଟି ଟ୍ରଙ୍କ ଭର୍ତ୍ତି 30 କୋଟି ନଗଦ ଟଙ୍କା ମିଳିବା ପରେ ହଇଚଇ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଡିଏନ୍ ଗ୍ରୁପ୍ର IT raid ପରେ ସିଏମ୍ଓକୁ କରପସନ ମୋବିଲାଇଜେସନ ଅଫିସ କହି ବର୍ଷିଲା ବିଜେପି। ଡିଏନ୍ ସହିତ ଥାର୍ଡ ଫ୍ଲୋରର ସମ୍ପର୍କ ଥିବା ଅଭିଯୋଗ। କଂଗ୍ରେସର ମଧ୍ୟ ସମାନ ଅଭିଯୋଗ। ବିଜେଡି ରଖିଲା ଜବାବ। କଟକରେ ସ୍ୱାସ୍ଥ୍ୟମନ୍ତ୍ରୀ ହଟହଟା। କ୍ୟାନ୍ସର ହସ୍ପିଟାଲ ଯାଇଥିବା ବେଳେ ଘେରିଲେ ଠିକା କର୍ମଚାରୀ। ସ୍ଥାୟୀ ନିଯୁକ୍ତି ଦାବିରେ ନିରଞ୍ଜନ ପୂଜାରୀଙ୍କୁ ଘେରାଉ। ପ୍ରକାଶ ପାଇଲା ପ୍ଲସ୍ ଟୁର ପ୍ରଥମ cut off mark. Arts, science, commerce ତିନୋଟି ଯାକ ବିଭାଗରେ ରେଭେନ୍ସା ଟପ୍ପର। କାଲିଠୁ 13 ତାରିଖ ଯାଏଁ ଫର୍ଷ୍ଟ ସିଲେକ୍ସନ ନାମଲେଖା। ବାଲେଶ୍ୱର ଉଦୟପୁର ବେଳାଭୂମିରେ ଦେହ ବ୍ୟବସାୟ ଘଟଣା। ଅସ୍ଥାୟୀ କୁଡ଼ିଆ ସବୁ ଉଚ୍ଛେଦ କଲା ପ୍ରଶାସନ। ପୋଲିସ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଜାରି। 2024 ପାଇଁ ବିଜେପିର ମିଶନ ପୂର୍ବାଞ୍ଚଳ ରଣନୀତି ପାଇଁ ଗୁଆହାଟୀରେ ଚାଲିଛି ବୈଠକ। ପଦାଧିକାରୀଙ୍କୁ ଗାଦି ହାସଲର ମନ୍ତ୍ର ଦେବେ ଅମିତ ଶାହା ଓ ଜେପି ନଡ୍ଡା। ଏବଂ ମଧ୍ୟପ୍ରଦେଶରେ ଜଣେ ବ୍ୟକ୍ତିଙ୍କ ଦେହରେ ବିଜେପି ନେତାଙ୍କ ସହଯୋଗୀ ପରିସ୍ରା କରିବା ଘଟଣା। ପୀଡ଼ିତଙ୍କର ପାଦ ଧୋଇଲେ, ଫୁଲ ଚନ୍ଦନ ଦେଇ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତକୁ ଆଗରୁ କରାଯାଇଛି ଗିରଫ।